ଦୀର୍ଘ 8 ବର୍ଷ ଧରି ମୁଁ ଯାହାକୁ ହୃଦୟରୁ ଭଲ ପାଇଥିଲି, ଯିଏ ମୋ ସାଙ୍ଗେ ଛଳନା କରିଛି, ପ୍ରତାରଣା କଲା, ମୋତେ ବର୍ବାଦ କଲା, ଓଡ଼ିଶା ଲୋକଙ୍କ ସାମ୍ନାରେ ମୋତେ ବେଇଜ୍ଜତ କଲା, ପ୍ରିୟଜନ, ବନ୍ଧୁଜନ, ବାହାର ଲୋକଙ୍କ ସାମ୍ନାରେ ମୋତେ ଅପମାନିତ କଲା, ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଲେଡ଼ିଜ୍ ବୋଲି ମୋତେ କହିଲା ଏବଂ ବାହାଘରର ପ୍ରତିଶ୍ରୁତି ମୋତେ ଦେଇ ମୋତେ ବର୍ବାଦ କରି, ମୋତେ ଲୁଟି, ମୋତେ ନିଃସ୍ୱ କରି ଯିଏ ଆଜି ଆଉ କାହା ହାତ ଧରି ବେଦୀରେ ବସି ବାହା ହେଇଯାଇଛି, ମୁଁ ଆଜି ତାକୁ ଶୁଦ୍ଧି ହେଇଛି ଏବଂ ପିଣ୍ଡଦାନ ଦେଇଦେଇଛି ତା ପାଇଁ। ତାକୁ ମୁଁ କହିଥିଲି, ଦେଖ, ଯେବେ ତୁ ଏ ରାଣୀ ପଣ୍ଡାକୁ ଛାଡ଼ିବୁ, ରାଣୀ ପଣ୍ଡାକୁ ଧୋକା ଦେବୁ, ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ତୋର ସବୁ ସ୍ମୃତି ମୁଁ ଜାଳିଦେବି, ପାଣିରେ ଭସେଇଦେବି ଏବଂ ତୋ ପାଇଁ ପିଣ୍ଡଦାନ ଦେଇ ତୋତେ ଶୁଦ୍ଧି ହେଇଛି। ଆଜି ମୁଁ ସେଇ କାର୍ଯ୍ୟ କରିଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ମୁଁ 33 କୋଟି ଦେବାଦେବଙ୍କୁ କ୍ଷମା ପ୍ରାର୍ଥନା କରିବି ଏବଂ ଅନନ୍ତ ବାସୁଦେବ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। 12 ଦିନ ତ ମୁଁ ପାଳି ପାରିବି ନାହିଁ, କାରଣ ମୁଁ ଯାତ୍ରାରେ ଅଛି, ମୋ ଦେହ ଖରାପ। ନିହାତି ଭାବରେ 3 ଦିନ ପାଳନ କରିବି ଏବଂ 7 ଗୋଟି ବ୍ରାହ୍ମଣକୁ ଅନନ୍ତ ବାସୁଦେବ ମନ୍ଦିର ଅବଢ଼ା ଖାଇବାକୁ ଦେବି। ବର୍ତ୍ତମାନ ମୁଁ ଜୀବନରେ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ଯାହାକୁ ମୁଁ ହୃଦୟରେ ରଖିଥିଲି, ତାକୁ ସବୁଦିନ ପାଇଁ ମୁଁ କାଢ଼ିଦେଲି। ଯେଉଁ କିଛି ପରସେଣ୍ଟ ଥିଲା, ସବୁ ସ୍ମୃତି ବି ଜାଳିଦେଲି। ସମାଜକୁ ଗୋଟାଏ ବାର୍ତ୍ତା ଦେବି ମୁଁ ଏଇଆ, ଯୋଉ ପୁଅ ଆଉ ଝିଅମାନେ ଭଲ ପାଇକି କରୁଛନ୍ତି, ନିଜର ପ୍ରାଣ ତ୍ୟାଗ କରୁଛନ୍ତି, ପରିବାର, ବାପା ମା, ସମାଜ, ନିଜର କ୍ୟାରିୟର, ନିଜର ଜୀବନକୁ ଜଳାଞ୍ଜଳି ଦେଉଛନ୍ତି, ସେମିତି ଆଜ୍ଞା କରନ୍ତୁ ନାହିଁ। ଯୋଉଠି ପ୍ରକୃତ ଭଲ ପାଇବା ନାହିଁ, ସେ ଜାଗାରୁ ସାଇଡ୍ ହେଇଯାଆନ୍ତୁ। ଆପଣଙ୍କୁ ଯିଏ କନ୍ଦେଇଥିବ ନା, ସେ ନିହାତି ଭବିଷ୍ୟତରେ କାନ୍ଦିବ। ଆଉ ସମସ୍ତଙ୍କୁ ମୁଁ ଗୋଟାଏ କଥା କହିବି, ଯେଉଁମାନେ ପ୍ରେମରେ ହାରି ଯାଇଛନ୍ତି, ମନ ଦୁଃଖ କରନ୍ତୁ ନାହିଁ। ଯିଏ ଧୋକା ଦେଇଛି ରାଣୀ ପଣ୍ଡା ଭଳି, ତା ପାଇଁ ଏମିତି ସୁଧି ହେଇ ପିଣ୍ଡଦାନ କରିଦିଅନ୍ତୁ।
ଆଜ୍ଞା, ବିକ୍ରମ କଣ ଉପହାର ଦେଲେ? ଆପଣ କଣ ଜାଳିଦେଲେ ଆଜି ତାଙ୍କର?
ମୁଁ କାହା ନାଁ ଏଇଠି ନେବାକୁ ଚାହୁଁନି। ସମସ୍ତେ ଜାଣିଛନ୍ତି କିଏ ସେ ଲୋକ, କିଏ କାହାକୁ ରାଣୀ ପଣ୍ଡା ହୃଦୟରୁ ଭଲ ପାଇଥିଲା। ଯାହା ଯାହା ସ୍ମୃତି ଦେଇଥିଲା, ଆପଣମାନେ ତ ସବୁ ଦେଖିଲେ। ବହୁତ ଗୁଡ଼ାଏ ଜିନିଷ, ତାର ଶାଢ଼ୀ, ତାର ଡ୍ରେସ୍ ବି ମୋ ଘରେ କିଛିଟା ଥିଲା, ଯୋଉଟା ସେ ୟୁଜ୍ କରୁଥିଲା ଏବଂ ବହୁତ ଗୁଡ଼ାଏ ସ୍ମୃତି ମୋତେ ଗିଫ୍ଟ ଦେଇଥିଲା, ସୁନା କାନର ଦେଇଥିଲା, ମୋବାଇଲ ଫୋବାଇଲ ଦେଇଥିଲା। ସେଗୁଡ଼ାକ ମୋ ପାଖରେ ଆଉ କ'ଣ ହବ? ସେଗୁଡ଼ା ମୋର ଆଉ କ'ଣ ହବ? ମୁଁ କ'ଣ ସୁନା ପିନ୍ଧୁନି? ହୃଦୟରେ ରଖିଥିଲି। ଯୋଉଠି ମତେ ସେ ଗୋଇଠା ମାରିକି ନିଜେ ଭଲ ହେଇକି ଅନ୍ୟ ଆଗରେ ମତେ ଖରାପ କରେଇଦେଲା, ନିଜର ଭୁଲକୁ ସ୍ୱୀକାର ନ କରିକି ମତେ ଅପମାନିତ କଲା, ଯିଏ ମୋ ହାତ ଛାଡି ଆଉ କାହା ହାତ ଧରି ବେଦୀ ଉପରେ ବସିଲା, ସେଭଳି ଲୋକ ଆଉ ମୋ ପାଇଁ କାହିଁ ବଞ୍ଚିବ? ମୁଁ ତାକୁ ସବୁଦିନ ପାଇଁ ଜୀବନରୁ କାଢିଦେଲି ଏବଂ ସେ ମୋ ପାଇଁ ଆଜିଠାରୁ ମରିଗଲା। ପିଣ୍ଡଦାନ ଦେଇକି ଶୁଦ୍ଧି ହେଇଗଲି ଆଉ।
ଆଜି ତାଙ୍କର ବାହାଘର ବୋଧେ, ସେଥିପାଇଁ ଆପଣ ପିଣ୍ଡଦାନ ଦେଲେ କି?
ନିହାତି ଭାବରେ। ଆଜି ମୁଁ କହିଥିଲି ନା ତାକୁ ଯେ ଯୋଉଦିନ ତୋ ବାହାଘର ହବ, ସେଦିନ ରାଣୀ ପଣ୍ଡା ତୋତେ ପିଣ୍ଡ ଦେଇ ଶୁଦ୍ଧି ହେଇଯିବ ଏବଂ ତୋର ସବୁ ସ୍ମୃତିକୁ ଜାଳି ପୋଡି ପାଉଁଶ କରିଦବ, ଯାହା ବଳିବ ପାଣିରେ ବସେଇ ସବୁ ଭସେଇ।
ଆପଣ ପିଣ୍ଡ ଦେଲେ, ଏଇଟା ସମାଜ କି ପ୍ରକାର ବାର୍ତ୍ତା ଦେବ?
ଏଇଟା କାହା କଥା ମୁଁ କିଛି କହିପାରିବିନି। ମୋ ହୃଦୟର କଥା ମୁଁ କହିବି। ହୃଦୟକୁ ସେତିକି କଷ୍ଟ ହେଲେ, ବାଧିଲେ ହିଁ ଗୋଟେ ମଣିଷ ଏତିକି ଯାଏ ଆସେ। ତେଣୁ ମୋ ପାଇଁ ସେ ମରିଗଲା। ସେ ବଞ୍ଚିଛି କି ନାହିଁ ମୁଁ ଜାଣିନି, ବଟ୍ ମୋ ପାଇଁ ମରିଯାଇଛି ସେ।
ଆଜିଠାରୁ ରାଣୀ ପଣ୍ଡା ତାଙ୍କୁ ପୁରା ଭୁଲିଗଲେ?
ନିହାତି ଭାବରେ। ଆଉ କଣ ରହିଲା ବାକି? ଆଉ କଣ ରହିଲା ଶେଷ ବା ମଣିଷର ଲାଷ୍ଟ ଷ୍ଟେଜ ଗୋଟେ ଥାଏ, ଜାଣିଛ ନା? ଥାର୍ଡ ଷ୍ଟେଜ ଥାଏ। ସେ ଥାର୍ଡ ଷ୍ଟେଜରେ ମୁଁ ଥିଲି, ସେଟା ସବୁ କ୍ଲିୟର ହେଇଗଲା।
ଆପଣଙ୍କର ଅଭିଶାପ ପଡିବ ଦୁଃଖର ଲୁହ।
ତେଣୁ ନିହାତି ଭାବରେ, ନିହାତି ଭାବରେ। ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି, ଉପର ବାଲା ତାର ବିଚାର କରିବ। ମୋ ଦ୍ଵାରା ଯାହା ହେଇଛି ମୁଁ କରିଛି। ଯଦି ମୁଁ କିଛି ଭୁଲ କରିଥିବି, ଜଗନ୍ନାଥଙ୍କ ପାଖରେ ମୁଁ ଦର୍ଶନ କରି କ୍ଷମା ମାଗି ନେବି ଏବଂ ମୁଁ ମୋ ଜୀବନ ଦୁନିଆରେ ମୁଁ ଆଗେଇ ଯିବି। ଯେଉଁ ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ମିଳୁଛି, ସେମିତି ମିଳୁଥାଉ। ମୁଁ ସେମିତି ଓଡ଼ିଶାବାସୀଙ୍କର ସେବାରେ ଲାଗିବି, ତାଙ୍କ ଦୁଃଖରେ ଠିଆ ହେବି। ଏତିକି ମୋର ହଉଛି ଶେଷ କଥା। ରାଣୀ ପଣ୍ଡା ବା ସେଇଭଳିଆ ମଣିଷ, ଯାହାକୁ ଥରେ ଛେପ ପକେଇଦେଲା, ଛି ମାନେ ଛି। ସିଏ ମତେ ଗୋଟେ ଦିନ କହିଥିଲା, ତୋ ମୁହଁକୁ ମୁଁ ଆଉ ଚାହିଁବିନି ଯଦି ତୁ କେସ୍ ନ ଉଠେଇବୁ। ବର୍ତ୍ତମାନ ମୁଁ କେସ୍ ସଫା ସଫା କରିଦେଇଛି, ଆଉ କିଛି କେସ୍ର କୌଣସି କିଛି ନାହିଁ। ତାକୁ ବି କୌଣସି ପ୍ରୋବ୍ଲେମ ନାହିଁ କେସ୍ ପାଇଁ। ସେ ତ ମୋ ପାଇଁ ମରିଗଲା, ସରିଲା, ପିଣ୍ଡଦାନ ଦେଇଦେଲା। ଆଉ ତା କଥା ମୁଁ କିଛି କହିବାକୁ ଚାହୁଁନି। ସେ କିଏ ମୁଁ ଜାଣିନି, ଚିହ୍ନିନି। ମୋ ପାଇଁ ମରିଗଲା ସବୁଦିନ।
ଅପା, ଆଗକୁ ଆଉ ପ୍ରେମ କରିବେନି? ଆଉ ପ୍ରେମ ଉପରୁ ଭରସା ଉଠିଗଲା?
ପ୍ରେମ ତ ବାରମ୍ବାର ହବ, କିନ୍ତୁ ଏମିତି ବାଷ୍ଟାର୍ଡ ଲୋକଙ୍କ ସାଙ୍ଗରେ ପ୍ରେମ କେବେ ହବନି। ପ୍ରେମ ହବ କେବଳ ମୋର ଏଇ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀ ମାନଙ୍କ ପ୍ରତି ଏବଂ ଦୁଃଖୀ ଲୋକଙ୍କ ପ୍ରତି ଏବଂ ଯୋଉ ଗାଈ ଗୋରୁ, ଛେଳି, ଏଇ ଗଛ ବୃକ୍ଷ, ଏଇ ପାଣି ପବନ, ଏଇମାନଙ୍କ ପ୍ରତି ପ୍ରେମ ଆସିବ।
ପ୍ରକୃତ ମଣିଷ ଯିଏ, ହୃଦୟବାନ ମଣିଷ ଯିଏ, ସେଇମାନଙ୍କ ପ୍ରତି, କିନ୍ତୁ ଅଭଦ୍ର ଲୋକମାନଙ୍କ ପ୍ରେମ ଆସିବ।
ଜାଳିଲେ ସେଟା?
ମନରୁ ବା ପୋଛିଲି, ମନରୁ ପୋଛିଲି। ମନରେ ମ୍ୟାକ୍ସିମମ୍ 90% ପଳେଇଥିଲା, ଆଉ ଯୋଉ 10% ଥିଲା ସେଇଟା ଆଜି ଖତମ ହେଇଗଲା, ସେଇଟା ପୁରା ଖତମ ହେଇଗଲା।
ସେ ଝିଅକୁ ସେ ବାହା ହଉଛନ୍ତି, ସେ ଝିଅଙ୍କ ପାଇଁ କଣ କହିବା ଆଜି?
ସେଟା ଗୋଟେ ବାଷ୍ଟାର୍ଡ ଲେଡି, ତା କଥା କଣ କହିବେ? ବାଷ୍ଟାର୍ଡ ଲେଡିଟା।